ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପାଟଣା ଗ୍ରାମରେ ଆଞ୍ଚଳିକ ଡିଗ୍ରୀ କଲେଜ ଜାତୀୟ ସେବା ଯୋଜନା କୋ ୟୁନିଟ୍ ଛାତ୍ରଛାତ୍ରୀମାନଙ୍କ ତରଫରୁ ଆୟୋଜିତ ସପ୍ତ ଦିବସୀୟ ଶୀତକାଳୀନ ସ୍ୱତନ୍ତ୍ର ସେବା ଶିବିର 24/12/2022 ଠାରୁ ଆରମ୍ଭ ହୋଇ 30/12/2022 ତାରିଖରେ ଉଦ୍ଯାପିତ ହୋଇଯାଇଛି। ଶିବିରାର୍ଥୀମାନେ ଦ୍ୱିପ୍ରହରରେ ଗୌଡ଼ ପଙ୍କାଳସାହି ଗ୍ରାମକୁ ପଦଯାତ୍ରାରେ ଯାଇ ସେଠାରେ ଲୋକଙ୍କୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଇଥିଲେ। ପରେ ପରେ ଅପରାହ୍ନରେ ଶିବିର ପରିସରରେ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ସାହୁଙ୍କ ସଭାପତିତ୍ୱରେ ଏକ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଲେଜ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ବେଣୁଧର ସାବତ ଏବଂ ମୁଖ୍ୟ ବକ୍ତା ଭାବେ ଶିଶୁ ସମନ୍ୱିତ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ଦର୍ଶନୀ ନାୟକ ଓ ସମ୍ମାନିତ ଅତିଥି ଭାବେ ଅଞ୍ଚଳ ପରିଦର୍ଶିକା ଶ୍ରୀମତୀ ମିଲିମା ପଣ୍ଡା ଯୋଗ ଦେଇଥିଲେ। ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ଚୌଧୁରୀ ସଭାର ଉଦ୍ଦେଶ୍ୟ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ପ୍ରିୟଙ୍କା ମହାନ୍ତି ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲା ବେଳେ ସ୍ୱେଚ୍ଛାସେବୀ ସୁଶ୍ରୀ ପୂଜାରାଣୀ ପାତ୍ର ଓ ଆଶିଷ ପାଢ଼ୀ 7 ଦିନର ଶିବିର ଅନୁଭୂତି ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଶିବିରାର୍ଥୀମାନଙ୍କୁ ନାରୀ ଶିକ୍ଷା, ଶିଶୁ ସୁରକ୍ଷା ଓ ପୋଷଣ ଉପରେ ବକ୍ତବ୍ୟ ରଖିଥିଲେ ଏବଂ ମୁଖ୍ୟ ଅତିଥି ସ୍ୱେଚ୍ଛାସେବୀମାନଙ୍କୁ ଗୃହ ଛାଡ଼ି ଜନସେବାରେ ନିଜର 7 ଦିନ ଉତ୍ସର୍ଗୀକୃତ କରିଥିବାରୁ ଉତ୍ସାହ କରିବା ସଙ୍ଗେ ସଙ୍ଗେ ସମସ୍ତେ ଜଣେ ଜଣେ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ହୋଇ ଦେଶ ମାତୃକାର ସେବା କରିବାକୁ ଆହ୍ୱାନ ଦେଇଥିଲେ। ସଭାପତି ଶ୍ରୀଯୁକ୍ତ ସନାତନ ସାହୁ ଶିବିରର ସଫଳତାର ସହ ସମାପନ ହୋଇଥିବାରୁ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେବା ସହ ସମସ୍ତ ସ୍ୱେଚ୍ଛାସେବୀ ଜଣେ ଜଣେ ଆଦର୍ଶ ସ୍ୱେଚ୍ଛାସେବୀ ହୋଇ ନେତୃତ୍ୱ ନେଇ କଲେଜ ଜାତୀୟ ସେବା ଯୋଜନାର ନାମ ଜିଲ୍ଲା ଓ ରାଜ୍ୟସ୍ତରରେ ପହଞ୍ଚାଇବାକୁ କହିଥିଲେ। ପରେ ପରେ ପୁରାତନ ସ୍ୱେଚ୍ଛାସେବୀ ସରୋଜ କୁମାର ନାୟକଙ୍କ ପରିଚାଳନାରେ ସ୍ୱେଚ୍ଛାସେବୀମାନେ ସଚେତନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅତିଥିମାନଙ୍କ ଆଗରେ ପରିବେଷଣ କରିଥିଲେ। ପୁରାତନ ସ୍ୱେଚ୍ଛାସେବୀ ବିଭୂତିଭୂଷଣ ନାୟକ, କାହ୍ନୁଚରଣ ପ୍ରଧାନ, ପ୍ରଭଞ୍ଜନ ନନ୍ଦନ ପ୍ରସାଦ ପ୍ରଧାନ ଏବଂ ରାଜୀବ ନାୟକ ଓ ଶିବିରାର୍ଥୀ ଗୋପାଳ ନାୟକ, ଜ୍ୟୋତି ପ୍ରଧାନ, ଅଭୟ ପ୍ରଧାନ, ଗଙ୍ଗା ଭୋଇ, ଫକୀରମୋହନ ସେନାପତି, ପି କ୍ରିଷ୍ଣା ରାଓ ଏବଂ ଶିଖା ବାରିକ, ଶ୍ରଦ୍ଧାଞ୍ଜଳି ସାହୁ, ଚୁମୁକି ସାହୁ, ଅନିଲ କୁମାର ସେନାପତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଅଧିକାରୀ ଡକ୍ଟର ପ୍ରମୋଦ କୁମାର ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅଧ୍ୟକ୍ଷଙ୍କ ଦ୍ୱାରା ଶିବିର ଉଦ୍ଯାପିତ ଘୋଷଣା ମଧ୍ୟ କରାଯାଇଥିଲା। Bureau report, Nilachakra live.